ହ୍ୟାଲୋ ସାଙ୍ଗ, କଣ ନା, କୋଉଠୁ ଆସିଛ?
ହେ ଦୋସ୍ତ।
ହାଏ ଦୋସ୍ତ, ଟିକେ ଦୋସ୍ତି ଖୁବ ମସ୍ତି। ସାଙ୍ଗ, କଣ ନା, କୋଉଠୁ ଆସିଛ?
ମୋ ନାଁ ବୀରେନ ପ୍ରଧାନ, ମୁଁ ବାରିପଦାରୁ ଆସିଛି।
ବାରିପଦାରୁ ଆସିଛ। ବୀରେନ, କଣ କରିବାକୁ ଭଲ ପାଅ?
ଆପାର୍ଟ ଫ୍ରମ୍ ସିଙ୍ଗିଂ, ମୋତେ ଆକ୍ଚୁଆଲି ଫଟୋଗ୍ରାଫି ବହୁତ ଭଲ ଲାଗେ ଆଣ୍ଡ ସାୟରୀ ରିଡ୍ କରିବା ବହୁତ ଭଲ ଲାଗେ।
ସାଇରି, ଓକେ। ତାହେଲେ ଏଇ ଜିନିଷଟା କିଛି ନୂଆ ଶୁଣିବାକୁ ପାଇଲି ତମଠୁ।
ପଢ଼ିବା ପାଇଁ ଭଲ ଲାଗେ ଲାଇକ୍।
ତ ଯେତେବେଳେ ପଢିଥିବ, ଦି ଚାରିଟା ମୁଣ୍ଡରେ ତ ଥିବ। ବିଲକୁଲ। ତ ଚାହିଁବି, ଓଡ଼ିଆ ଉପରେ ନଲେଜ ଅଛି ତ? ଓଡ଼ିଆର ସାଇରି କିଛି?
ନାଇଁ, ଉର୍ଦ୍ଦୁ ସାୟରୀ ଏଇଟା।
ଉର୍ଦ୍ଦୁ? ଓରେ ବାପରେ, ଆମେ ଓଡ଼ିଆରେ କିଛି ଚାହିଁ, ମୁଁ ଉର୍ଦ୍ଦୁ ବୁଝି ନ ପାରିବି, ସାୟଦ ବୁଝି ନ ପାରିବି। ଓଡ଼ିଆରେ କିଛି ଗୋଟେ ଦିଟା।
ଓଡ଼ିଆରେ ସାୟରୀ I don't know, ମାନେ ମୁଁ ଲେଖେନି, ମୁଁ ପଢ଼େ ସାୟରୀ ଲାଇକ୍ ଜନ୍ ଏଲିଆ ସାର୍, ଅହମ୍ମଦ ଫରାଜ।
ଓକେ, ତ ଠିକ ଅଛି। ଆଉ କଣ କରିବାକୁ ଭଲ ପାଅ?
ଆଉ ମୋତେ ମାନେ ଲାଇକ୍ ସାଇକ୍ଲିଂ ବହୁତ ଭଲ ଲାଗେ, ଫଟୋଗ୍ରାଫିର ଆଉ ଟ୍ରାଭେଲିଂର ବହୁତ ସଉକ ଅଛି।
ଓକେ, ତମେ ଟ୍ରାଭେଲିଂଟା ଏକା କର ନା ସାଙ୍ଗରେ ନେଇକି ଯାଅ?
ବଟ୍ ବେଶୀ ବୁଲି ପାରେନି, ବଟ୍ ଭଲ ଲାଗେ ଟ୍ରାଭେଲିଂ ପାଇଁ। ନାଇଁ, ମୁଁ ସେଲ୍ଫ ଇଣ୍ଡଲଜେନ୍ସ ମୋଡ୍ ମୋର ଅନ୍ ଥାଏ, ମୁଁ ଏକୁଟିଆ, I'm a very good company of mine.
Okay, ଆଉ ମାନେ ତାଙ୍କୁ କେବେ ସୁଯୋଗ ଦେଇନ ସାଙ୍ଗରେ ନେବା ପାଇଁ?
Sometimes, କେତେବେଳେ କେମିତି।
ଏଇଟା କେତେ ବର୍ଷ ହେଲା ହେଲାଣି?
2015ରୁ।
2015ରୁ ତମ ଭିତରେ ଭଲ ପାଇବା ଷ୍ଟାର୍ଟ ହେଇଯାଇଥିଲା।
15ରୁ।
2015ରୁ ଏବେ ଯାଏଁ କଣ୍ଟିନ୍ୟୁ କରୁଛ। ସିଏ ବି ସିଙ୍ଗିଂ କରନ୍ତି?
ନାଇଁ, ସିଏ ଓଡ଼ିଶୀ ଡାନ୍ସର।
ୱାଓ, କନଫିଡେନ୍ସର ସହିତ କହିଦେଲେ ସିଏ ଓଡ଼ିଶୀ ଡ୍ୟାନ୍ସର। ଘରେ ଜାଣିଛନ୍ତି?
ହଁ, ଘରେ ସିଏ ମୋ ମମ୍ ଡ୍ୟାଡ୍ ସହିତ କଥା ବି ହୁଅନ୍ତି ସିଏ।
ଆରେ ବାह, ତମେ ତାଙ୍କ ବାବା ମାଙ୍କ ସହିତ?
ତାଙ୍କ ହଁ, ମୁଁ ତାଙ୍କ ଘରକୁ ବି ଯାଇଛି ଅଫକୋର୍ସ।
ବାह, ତାହେଲେ କେବେ ହଉଛି ବାହାଘର?
ନାଇଁ, ବାହାଘର ହବନି। She is my best friend, like bestest friend.
ମୁଁ କୋଉଟାକୁ କଣ କହିବି, ମୁଁ କିଛି ବୁଝିପାରୁନି। ମାନେ ବାह ସାଙ୍ଗ, ବାହ ବାହ, Great job man.
Thank you.
Actually ତମେ ସବୁ କଥା ଏତେ ସୁନ୍ଦର ଭାବରେ କହିଲ, ମୁଁ କିଛି ସମୟ ପାଇଁ ଖୁସି ହେଇଯାଇଥିଲି।
ନାଇଁ, ବଟ୍ ସେଇଟା ସତ କଥା, we are best friend from 2015. ସିଏ ଗୋଟେ ହିଁ ମୋର ଫ୍ରେଣ୍ଡ, ବହୁତ ଭଲ ଫ୍ରେଣ୍ଡ।
ଓକେ, ତ ମୁଁ ଚାହିଁବି ତମ ସାଙ୍ଗରେ, ତମେ ଡ୍ୟାନ୍ସ କର?
ବିଲକୁଲ ବି ନୁହେଁ।
ବିଲକୁଲ କରନି?
ନାଇଁ।
ତମେ ଯୋଉଟା କରନି, ମୁଁ ସେଇଟା କରିବାକୁ କହିବି।
ନାଇଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କେବେ ବି ଆଜି ପର୍ଯ୍ୟନ୍ତ ତ ହେଇପାରିବନି।
ଓକେ, ଚାଲ ତମ ସହିତ ଗୋଟେ। ଆଚ୍ଛା, ଆମର ଜାତିର ପିତା ମହାତ୍ମା ଗାନ୍ଧୀ
ବିଲକୁଲ।
ଜନ୍ମଗ୍ରହଣ କେବେ କରିଥିଲେ?
2 ଅକ୍ଟୋବରରେ।
ସେଇଟା ତ ଆମେ ସମସ୍ତେ ଜାଣିଛେ।
ମସିହାଟା I think ମୁଁ ଭୁଲି ଯାଇଛି, I am so sorry, but
ତମ ଜନ୍ମଦିନ କେବେ?
ମୋର 30th May, I guess, not I guess.
ତମେ ଏତେ ଥର ଭାବିକି ଯୋଉ କହୁଛ, ମାନେ ତମେ ଜନ୍ମ ହେଇଥିଲ ବୋଲି ତମେ ଜାଣିଛ ନା ଏଯାଏଁ କନଫର୍ମ ହେଇନ?
ନାଇଁ, ଏଇଟା ମୁଁ ଗୋଟେ ଜାଣି ଶୁଣି କହିଲି ସୋ that.
ତମେ ଏଯାଏଁ କନଫର୍ମ ଅଛ ତ ତମେ ଜନ୍ମ ହେଇଛ ବୋଲି?
ନାଇଁ, yeah, 30th May 1998.
1998। Okay, ମାନେ ତମେ ଷ୍ଟିଲ୍ ମାନେ ଜନ୍ମ କେବେ ହେଇଛ ଏବେ ପ୍ରପରଲି ମନେ ପଡିଗଲା ତ? ଓକେ, ତାହେଲେ ତମ ସହିତ ଟିକେ ଅଲଗା ପ୍ରକାର ଗେମ୍ ଖେଳିବି। ଗୋଟେ ସେକେଣ୍ଡ। ଗେମ୍ଟି ହଉଛି, ମୁଁ ଆଗରୁ ଆମ ଫ୍ରେଣ୍ଡସ୍ ମାନଙ୍କୁ କହୁଥିଲି ଚକୋଲେଟ୍ ଖାଇବା ପାଇଁ, ବଟ୍ ଏବେ କହିବି ଏ ଚକୋଲେଟ୍କୁ ମୁଣ୍ଡରେ ରଖିବ ପ୍ଲେଟ୍ଟି, ଖାଇବନି, ଗୀତ ବାଜିବ, ତମେ ଡ୍ୟାନ୍ସ କରିବ, ଗୋଟେ ବି ଚକୋଲେଟ୍ ତଳେ ପଡ଼ିବନି।
ଓକେ.
ଦେଖିବା କେତେ ଟାସ୍କରୁ ତମେ ସମ୍ପୂର୍ଣ୍ଣ ମାତ୍ରାରେ କରିପାରୁଛ।
ରିସ୍କି ହେଇଯିବ, ଲାଇକ୍ ପ୍ଲେଟ୍ ତଳେ ପଡ଼ିଯିବ ଯଦି।
ସେଇଟା ମୁଁ ଜାଣିନି, ବଟ୍ ମୁଁ କିଛି ଟିକେ, ଯେହେତୁ ଆମ ଶୋର ନାଁ ହଉଛି ଟିକେ ଦୋସ୍ତି ଖୁବ ମସ୍ତି, ତ ମସ୍ତି ତ କରିବା ନା, ସମସ୍ତେ ଖାଆନ୍ତି, ତମେ କିଛି ଅଲଗା କରିକି ଦେଖେଇବ।
ଓକେ, ବଟ୍ ଡ୍ୟାନ୍ସ ତ ମୋତେ ଆସେନି ବିଲକୁଲ ବି, ଗୋଟେ ବି ଷ୍ଟେପ୍ ଆସେନି।
ତମେ ବିଲକୁଲ ଯୋଉ ନାଚି ପାରନି, ଏମିତି ଏମିତି ବି ହଲି ପାରିବ ନା, ତ ମୁଁ ସେଇଟା ଦେଖିବି। ଗୋଟେ ମିନିଟ୍ ତମେ ମୁଣ୍ଡରେ ରଖିବ, ବାଲାନ୍ସ କରିବ ଯେମିତି ତଳେ ନ ପଡେ। ଯଦି ତଳେ ପଡିଲା, ଯେତିକି ଚକୋଲେଟ୍ ଅଛି ସେତିକି ଚକୋଲେଟର ପଇସା ତମେ ମତେ ଦେଇକି ଯିବ।
ଓକେ ଓକେ, ଠିକ୍ ଅଛି।
ଜୋକ୍ସ ପାର୍ଟ, ଟ୍ରାଏ କରିବା।
ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। Oh my love, oh my love. ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ। Oh my love, oh my love. ହଁ, ଡେରି ତୁ ନ କରି ଛାତକୁ ଚାଲିଆ ତତେ।
ତାହେଲେ ମୋର ଏଇଟା ରଖିବାର ଥିଲା କି ଯଦି ମୁଁ ରଖିଦେବି ସବୁ ଯାକ ଚକୋଲେଟ୍ସ ମୋର।
ନା, ଆକ୍ଚୁଆଲି ବହୁତ ସୁନ୍ଦର ଭାବରେ ତାକୁ ତମେ ଟ୍ୟାକେଲ କଲ, ବହୁତ ସୁନ୍ଦର ଭାବରେ ତାକୁ ହ୍ୟାଣ୍ଡଲ କର, ବହୁତ ସୁନ୍ଦର ଭାବରେ ତମେ ତା ଯାହା ହଉ ବାଲାନ୍ସଟା ତମର ବହୁତ ବଢିଆ ଥିଲା, କିନ୍ତୁ ତମେ ନାଚିଲନି, ଠକିଦେଲ ସାଙ୍ଗ।
Thank you.
ଆଣ୍ଡ ତମ ସହିତ କଥା ହେଇ ମତେ ବହୁତ ଭଲ ଲାଗିଲା। ଆଣ୍ଡ ତମକୁ ଯୋଉ ଟାସ୍କଟା ଦେଲି ସେଇଟା ବି ବହୁତ ସୁନ୍ଦର ଭାବରେ ତମେ କଲ। ଆଣ୍ଡ ଆଗାମୀ ଭବିଷ୍ୟତରେ ଯେତେବେଳେ ବାହା ହବ ସାଙ୍ଗ, ମତେ ଟିକେ ଡାକିବ, ମୁଁ ତମକୁ ଡ୍ୟାନ୍ସ ଶିଖେଇବି ନା।
ରାଇଟ୍, ବିଲକୁଲ ଡାକିବା ପାଇଁ ତ ପଡ଼ିବ ନା।
ଚାଲ, thank you so much.
ଚାଲ, thank you so much.
ତମ ସହିତ କଥା ହେଇ ମତେ ବହୁତ ଭଲ ଲାଗିଲା।
Yeah, same here.
ପୁଣି ଥରେ କେବେ ଯଦି ସୁଯୋଗ ମିଳେ ଦେଖା ହବା, କଥା ହବା।